ଗିରଫ ହେଲା ମଙ୍ଗଳପୁର ଥାନାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଥିବା ହେମନ୍ତ। ଗତ 15 ଦିନରୁ ଉର୍ଦ୍ଧ୍ୱ ହେବ ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ପାଲଟପୁର ଗ୍ରାମରେ ଦିନ ଦ୍ୱିପ୍ରହରରେ ଭୁଜାଲି ଦ୍ୱାରା ଆକ୍ରମଣ କରିଥିବା ହେମନ୍ତକୁ ଗିରଫ କରିବା ଲାଗି ବାରମ୍ବାର ଦାବି ହେଉଥିଲେ ମଧ୍ୟ ହେମନ୍ତ ପୋଲିସକୁ ଚକମା ଦେଖାଇ ଫେରାର ହେବାରେ ସଫଳ ହେଉଥିଲା। ତେଣୁ ସୋମବାର 26 ତାରିଖ ଦିନ ପାଲଟପୁର ଗ୍ରାମବାସୀ ହେମନ୍ତକୁ ଗିରଫ ଦାବିରେ ଥାନା ସମ୍ମୁଖରେ ଧାରଣାରେ ବସିଥିଲେ। ତେବେ ମଙ୍ଗଳବାର ଭୋରୁ ଫୋନ ଟ୍ରେସିଂ ଜରିଆରେ ହେମନ୍ତକୁ ଯାଜପୁର ଜିଲ୍ଲା କୁଆଖିଆରେ ଏକ ଲଜ୍ରୁ ଗିରଫ କରିବାରେ ସଫଳ ହୋଇଛି ମଙ୍ଗଳପୁର ପୋଲିସ। ଏଥିସହ ଯାଜପୁର ଜିଲ୍ଲା 7 ନମ୍ବର ଜୋନ୍ ଜିଲ୍ଲା ପରିଷଦଙ୍କ ଭାଇ ଅନିରୁଦ୍ଧ ମଲିକ ହେମନ୍ତକୁ ଖସିବାରେ ସାହାଯ୍ୟ କରୁଥିବାରୁ ଅନିରୁଦ୍ଧକୁ ମଧ୍ୟ ଥାନାକୁ ଉଠାଇ ଆଣିଛି ପୋଲିସ, ଯାହାକୁ ବିରୋଧ କରି ଜିଲ୍ଲା ପରିଷଦ ସଭ୍ୟା ଥାନା ଅଧିକାରୀଙ୍କୁ ଦୁର୍ବ୍ୟବହାର କରୁଥିବାର ଦେଖିବାକୁ ମିଳିଛି।
ହଁ, କଥା ଦଉଛି।
ପୋଲିସ କାମ, ପୋଲିସ, ପୋଲିସ।
ନା, କଣ ଆପଣ ହେଲ୍ପ କରେଇନି?
ଆପଣ କିଏ ହେଲ୍ପ କରୁଛନ୍ତି?
ଆପଣଙ୍କୁ ହେଲ୍ପ ଆଜି କଣ ଦେଇ କହିଲେ?
କିଏ ହେଲ୍ପ କରୁଛି?
ଆଜି କଣ ଆଜି
କାଇଁ ଆପଣ କରୁଛନ୍ତି? କାଇଁ ସବୁ
ଆପଣ ତ ଆସାମୀକି ଗିରଫ କଲେ ପାଟି କରନ୍ତୁ।
କାଇଁ ସବୁ ଡିଷ୍ଟର୍ବ, ସବୁ ତ ଡିଷ୍ଟର୍ବ ନାଇଁ?
ଯାହାକୁ ଆରେଷ୍ଟ କରିବା କଥା କରନ୍ତୁ, ତା ନିର୍ଦ୍ଦୋଷ।
ଆପଣ ପଚାରୁ ପଚାରିଲେ ଆପଣ
ତାକୁ ଛାଡ଼ିଦେବେ। ଜିଲ୍ଲା ପରିଷଦ ଯାଜପୁର ଜିଲ୍ଲାର 7 ନମ୍ବର ଜୋନର ଜିଲ୍ଲା ପରିଷଦ ଦେଖନ୍ତୁ, ଗୋଟେ ଆସାମୀ କହୁଛି ଛାଡ଼ି ଦିଅନ୍ତୁ ଥାନାରେ। ଏଟା ହଉଛି ମଙ୍ଗଳପୁର ଥାନା। ଏଇଟା ଦେଖନ୍ତୁ, ମଙ୍ଗଳପୁର ଥାନା।
ଆସାମୀ ଧରା ପଡିଛି, ମୋ ସାନ ଭାଇକି ନେଇକି ଆସୁଛନ୍ତି। ମୋ ସାନ ଭାଇ ତାକୁ
ଆପଣଙ୍କ ସାନ ଭାଇ କି କଣ ପାଇଁ ଧରିଥିଲେ, କାହିଁକି ଧରିଛନ୍ତି, ସେଟା ଆଇଆଇସି ସାର୍ ଇଏ। ଆପଣ କିଏ ସେ?
ମୁଁ ଶୁଣନ୍ତୁ, କହିବାର କଥା କହୁଛି ଯେ ଆସାମୀ ଧରା ପଡିଛି, ସେଟା welcome, କିନ୍ତୁ ମୋ ସାନ ଭାଇ ନିର୍ଦ୍ଦୋଷରେ
ଆପଣ କିଏ ସେ? ଆପଣ କହୁନ, ଆପଣ କିଏ ସେ? ଆପଣଙ୍କ ସାନ ଭାଇ କି କାହିଁକି ସାର୍ ଧରିଛନ୍ତି, କଣ ପାଇଁ ଧରିଛନ୍ତି ସେଟା?
କଣ ପାଇଁ ଆପଣଙ୍କ ସାନ ଭାଇ ଧରିଛନ୍ତି? ହଁ, ମୁଁ ସେଇ କଥା ସାରଙ୍କୁ କହୁଛି, କାହିଁକି ଧରିଲେ? ଆପଣଙ୍କ ସାନ ଭାଇ କାହିଁକି ଧରିଲେ? କାହିଁକି ଧରିଲେ କହୁନାହାନ୍ତି?
ସେପଟେ ପାଲଟପୁର ଗ୍ରାମବାସୀ ମଙ୍ଗଳପୁର ଥାନାର ଥାନା ଅଧିକାରୀ ଅସିତ ରଞ୍ଜନ ମହାନ୍ତିଙ୍କୁ ତାଙ୍କ ସଫଳତା ଲାଗି ଫୁଲମାଳ ଦେଇ କୃତଜ୍ଞତା ଜଣାଇଛନ୍ତି।
Police welcome. Welcome, welcome. Asit Mohanty welcome. Welcome, welcome.
ହେଲା କିଛି ତମ ତ ଖୁସି ହେଲା, ଆଉ କଣ? ତମର ତ ଆସାମୀ ଆରେଷ୍ଟ ହେବାର ଥିଲା।
ଜିନ୍ଦାବାଦ, ଜିନ୍ଦାବାଦ,
କାନ୍ଦନ୍ତୁ, କାନ୍ଦିଲେ କିଛି ହେବନି, ଖୁସି ହେବା କଥା। ଏତିକ ସାରା ଯାହା ଆରେଷ୍ଟ କରି ଆଣିଛନ୍ତି, ଆସିଲେ ଏତିକି ଖୁସି ହେବା କଥା।